Hello friends, good evening, welcome to our new vlog. ଆଜି ଆମେ ଆସିଛୁ ଲକି ସପିଂ ମଲ୍, କିଛି ସପିଂ କରିବାର ଥିଲା। ବ୍ୟାଗ୍ ଷ୍ଟାଣ୍ଡରେ ବ୍ୟାଗ୍ ରଖି ଆମେ ଯାଇଥିଲୁ ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ଭିତରକୁ ଯାଇ ଆମେ ବେଶୀ କିଛି କିଣିନଥିଲୁ, ଖାଲି ରିଉ ପାଇଁ ଗୋଟେ ଡ୍ରେସ୍ ଆଣିଥିଲୁ, କାରଣ ଆମକୁ ସାଙ୍ଗ ଘରକୁ ଯିବାର ଥିଲା, ଇନଭାଇଟ୍ କରିଥିଲେ ଡିନର୍ ପାଇଁ। କିଣା ସରିଲା ପରେ ବିଲ୍ କରି ଆମେ ବାହାରିଥିଲୁ ଘରକୁ। ଘରକୁ ଆସିଲା ପରେ ଆମେ ଫ୍ରେଶ୍ ହେଇ ବାହାରିଥିଲୁ ସାଙ୍ଗ ଘରକୁ। ଆସିବା ରାସ୍ତାରେ ଆମେ ନେଇ ଆସିଥିଲୁ ଗୁପଚୁପ୍। ତ ସମସ୍ତେ ଗୁପଚୁପ୍ ଖାଇକି ଏନ୍ଜୟ କଲୁ। ରିଉ ଆଉ ରିଭାର ଦୋସ୍ତି ତ ଆପଣମାନେ ଆଗଠୁ ଭିଡ଼ିଓରେ ଦେଖିଛନ୍ତି। ତ ଆଜି ଆମେ ଆସିଛୁ ରିଭା ଘରକୁ ଡିନର୍ ପାଇଁ। ଏଠି ରିଉ ଆଉ ରିଭା ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଆମେ ଏଇପଟେ ଆମର ଗୁପଚୁପ୍ ଏବଂ ଚାଟ୍ ଖାଇବାରେ ଲାଗିଛୁ।
ରିଉ, ଗୁନୁ, ଦେଖ ରେ ଗୁନୁ, ଏ କେମିତି କହୁଥିଲେ?
କଥାବାର୍ତ୍ତା ହେଇ ଆମର ଗୁପଚୁପ୍ ଖିଆ ସରିଲା। ତାପରେ ଆମେ ଚାଲିଲୁ ଡିନର ପ୍ରିପାରେସନ୍ କରିବା ପାଇଁ।
ଦେଖା। ଆଜି ବନୁଛି ଚିକେନ।
ରୋଷେଇ ତ ଭାଉଜ ବନାଉଥିଲେ, ମୁଁ ଜଷ୍ଟ ହେଲ୍ପ କରୁଥିଲି।
ଯୋଉ ମାମାର ଚିକେନ, ମାନେ ଦୁଇ ନକ ମିଶି ବନଉଛି ଚିକେନ। ଖାଇବା ଦେଖିବା କେମିତି ଲାଗୁଛି। ଦୁଇ ଜଣଙ୍କ ମେହନତ।
ତ ଆଜିର ଡିନରରେ ବନା ହେଇଛି ଚିକେନ ଆଳୁ କଷା ଏବଂ ଡାଲି, ପ୍ଲେନ୍ ଭାତ ଏବଂ ଫୁଲକୋବିର ପକୋଡ଼ି ହେଇଥିଲା। ବାସ୍। ରିଉ ଆଉ ରିଭାର ଖାଇବା ସରିଲା ପରେ ରିଉ ଆଉ ରିଭାର ଦେଖନ୍ତୁ ଖେଳିବାରେ ଲାଗିଛନ୍ତି। ଖେଳିବା ସାଙ୍ଗେ ସାଙ୍ଗେ ଏମାନେ ଆମକୁ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି।
Are you ready? Are you ready?
Say yes, beta.
Adya? Are you
3, 4. ଗୁନୁର ପୁଷ ଅଧା କେନ୍ତିଆ?
5.
5. ରିଉ କର, ରିଉ କର।
ଏମିତି ମଜା ମସ୍ତିରେ 10:30 ହେଇଯାଇଥିଲା। ତ ଆମେ ଡିନର କରିବା ପାଇଁ ବସିଥିଲୁ।
ଆସ ଗୁନୁ ମାମା, ତମେ କଣ କରୁଛ ଏଠି? ଯିଏ ଯାର ମୋବାଇଲରେ ବ୍ୟସ୍ତ ଅଛ। ମୋବାଇଲରେ ବ୍ୟସ୍ତ।
ଷ୍ଟାର୍ଟ।
ବଢିଆ ଚିକେନ ନା ଭଲ ଜାଣିଛନ୍ତି।
ତ ଯାହା ଯାହା ଆମେ ପ୍ରିପେୟାର କରିଥିଲୁ ଆଜିର ଡିନରରେ, ଏହା ହିଁ ଥିଲା।
ହଁ।
ଏଇ ଦୁଇ ଜଣ ଟିଭିରେ ଗୀତ ଲଗେଇକି ଡ୍ୟାନ୍ସ କରୁଛନ୍ତି।
ଏଠି ଧର ନା ଧରେ। ହଁ, ଗୁନୁ ଧର। ହଁ, ଗୁନୁ ଚୁଟୁ ଲାଗି ଯାଉଛି। ଏଠି ମୋ ଆଣ୍ଟି ଦେଖ।
ହଁ।
ଅଣ୍ଟା, ଅଣ୍ଟା, ଗୁନୁର ଚୁଟୁ ଲାଗି।
ହଁ।
ଅଣ୍ଟା, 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 ସନୁ। ଷ୍ଟପ୍ କରିଦିଅ, ଷ୍ଟପ୍ କରିଦିଅ। କର ୟାର ଅଙ୍କଲ କୁ ନା, ଅଙ୍କଲ କୁ ନା। ଉଠା, ଉଠା, ଉଠା। କର, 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 ହଁ, କର। ଆଲୋ, ଏଇ।
ଡିନର୍ ସରିଲା ପରେ ଆମେ ଆସିଯାଇଥିଲୁ ଘରକୁ, କିନ୍ତୁ ରିଉର ଟୋଟାଲ୍ ଇଚ୍ଛା ନାହିଁ କି ତା ଫ୍ରେଣ୍ଡକୁ ଛାଡ଼ିକି ଆସିବା ପାଇଁ। ତ ସିଏ ଆସିବା ଟାଇମ୍ରେ ତା ଆଣ୍ଟିଙ୍କୁ ଟିକେ ହଗ୍ କରିଦେଉଛି। ତ ରିବା ବି କହୁଛି କି ମୋତେ ବି ହଗ୍ କର। ତ ଦୁଇ ଜଣ ଦୁଇ ଜଣକୁ, ତ ସବୁଦିନ ପାଇଁ ଏହି ଦୁଇ ଜଣଙ୍କ ଭଲ ପାଇବା ଏମିତି ହିଁ ରହିଥାଉ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲେ, ଜୟ ଜଗନ୍ନାଥ।